ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପୁତ୍ର ଇରାବାନ ସହିତ କାହିଁକି କରିଥିଲେ ବିବାହ? ଭଗବାନ ଶ୍ରୀକୃଷ୍ଣ କାହିଁକି ପାଲଟି ଯାଇଥିଲେ ଜଣେ ନାରୀ? କାହିଁକି ସ୍ତ୍ରୀ ବେଶ ଧାରଣ କରି ଇରାବାନ ସହିତ ବିବାହ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ? ଆସନ୍ତୁ ଆଜି ଏ ସମସ୍ତ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମହାଭାରତରେ ପାଣ୍ଡବମାନଙ୍କ ପାଖରୁ ଆରମ୍ଭ କରି କୌରବମାନଙ୍କ ପର୍ଯ୍ୟନ୍ତ ଏଭଳି ଅନେକ ଗୁଡ଼ିଏ ଚରିତ୍ରମାନ ରହିଛି। ମହାଭାରତର ଥିବା ସମସ୍ତ ଚରିତ୍ର କୌଣସି ନା କୌଣସି ରୂପ ସହିତ ମଧ୍ୟ ଜଡ଼ିତ ରହିଛନ୍ତି। ଅନେକ ଚରିତ୍ର ମହାଭାରତ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ତେବେ ମହାଭାରତ ଯୁଦ୍ଧରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ ଅର୍ଜୁନଙ୍କର ପୁତ୍ର ଇରାବାନ। ଆଜ୍ଞା ହଁ, ଇରାବାନ ଅର୍ଜୁନଙ୍କୁ ବିଜୟ କରିବା ପାଇଁ ଯୁଦ୍ଧ ଭୂମିରେ ନିଜର ବଳି ମଧ୍ୟ ଦେଇଦେଇଥିଲେ। ଏହି ଯୋଦ୍ଧାଙ୍କୁ ବିବାହ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେ ନାରୀର ବେଶ ଧାରଣ କରିବାକୁ ପଡ଼ିଥିଲା। ତେବେ ଏହା ପଛରେ କ'ଣ ରହିଛି ରୋଚକ କଥା, ଆସନ୍ତୁ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇରାବାନ ଚରିତ୍ର ମହାଭାରତରେ ବେଶ ପରିଚିତ ଚରିତ୍ର ତ ନଥିଲା, କିନ୍ତୁ ହଁ କହି ରଖୁଛି, ଏହା ଏକ ମୁଖ୍ୟ ପାତ୍ର ଥିଲା। ଇରାବାନ ମହାରଥୀ ଅର୍ଜୁନଙ୍କର ପୁତ୍ର ଥିଲେ, ଯାହାଙ୍କର ଜନ୍ମ ଜଣେ ନାଗକନ୍ୟାଙ୍କ ପାଖରୁ ହୋଇଥିଲା। ଦ୍ରୌପଦୀଙ୍କୁ ବିବାହ କରିବା ପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ପାଞ୍ଚ ଭାଇମାନେ ନିର୍ଣ୍ଣୟ ନେଲେ ଯେ ଦ୍ରୌପଦୀ ଏକ ବର୍ଷ ଲେଖାଏଁ ଜଣେ ଭାଇଙ୍କର ପତ୍ନୀ ହେଇକି ରହିବେ। ସେହି ଗୋଟିଏ ବର୍ଷରେ ଯଦି କେହି ଭୁଲରେ ଦ୍ରୌପଦୀଙ୍କର ଅନୁମତି ବିନା ତାଙ୍କ କକ୍ଷରେ ପ୍ରବେଶ କରେ, ତେବେ ତାଙ୍କୁ 12 ମାସର ବନବାସ ଦଣ୍ଡ ଭୋଗିବାକୁ ପଡ଼ିବ। ଦେବର୍ଷି ଏଭଳି ପରାମର୍ଶ ଦେବାର ଉଦ୍ଦେଶ୍ୟ ଥିଲା ଭାଇ ଭାଇଙ୍କ ମଧ୍ୟରେ ଯେଭଳି ଭାବରେ କୌଣସି ମତାନ୍ତର ବା ମତଭେଦ ସୃଷ୍ଟି ନ ହେଉ। ଦିନେ କିଛି ଡାକୁ ଜଣେ ବ୍ରାହ୍ମଣଙ୍କର ଗାଈକୁ ଚୋରି କରି ନେଇଯାଇଥିଲେ। ବ୍ରାହ୍ମଣ ଜଣକ ସାହାଯ୍ୟର ଆଶା ନେଇ ଯୁଧିଷ୍ଠିରଙ୍କ ଆଶ୍ରମରେ ପହଞ୍ଚିଲେ। ପ୍ରଥମରେ ସେ ଅର୍ଜୁନଙ୍କୁ ଦେଖି ଅର୍ଜୁନଙ୍କ ନିକଟରେ ସାହାଯ୍ୟ ନିମନ୍ତେ ଗୁହାରି କରିବାକୁ ଲାଗିଲେ। ଅର୍ଜୁନ ବ୍ରାହ୍ମଣଙ୍କର ଗୁହାରି ଶୁଣି ଆଶ୍ରମରୁ ବାହାରିବା ସମୟରେ ତାଙ୍କର ମନେ ପଡ଼ିଗଲା ଯେ ସେ ଗତ ରାତିରେ ତାଙ୍କର ଗାଣ୍ଡିବକୁ ଯୁଧିଷ୍ଠିରଙ୍କ କକ୍ଷରେ ହିଁ ରଖିଦେଇଛନ୍ତି। ବର୍ତ୍ତମାନ ଦ୍ରୌପଦୀ ଏବଂ ଯୁଧିଷ୍ଠିର ସେହି ସମୟରେ ଗୋଟିଏ କକ୍ଷରେ ହିଁ ରହୁଥିଲେ। ଆଉ ଏଭଳି ସ୍ଥିତିରେ କକ୍ଷକୁ ଯିବା ଦ୍ୱାରା ସର୍ତ୍ତର ଖଣ୍ଡନ ହେବ, ଯାହାଫଳରେ ଅର୍ଜୁନ ବ୍ରାହ୍ମଣଙ୍କର ସାହାଯ୍ୟ କରିବା ନିମନ୍ତେ ଯୁଧିଷ୍ଠିରଙ୍କ କକ୍ଷକୁ ଯିବାକୁ ଏକ ପ୍ରକାରର ବାଧ୍ୟ ହେଲେ। କିନ୍ତୁ ସର୍ତ୍ତ ଅନୁସାରେ ତାଙ୍କୁ 12 ମାସର ବନବାସ ଭୋଗ କରିବାକୁ ପଡ଼ିବ। ଡାକୁଙ୍କ ଠାରୁ ବ୍ରାହ୍ମଣଙ୍କର ଗାଈ ଛଡ଼ାଇ ଆଣି ଅର୍ଜୁନ 12 ମାସ ବନବାସ ପାଇଁ ବାହାରି ପଡ଼ିଲେ। ବନରେ ଭ୍ରମଣ କରୁ କରୁ ଭାରତର ଉତ୍ତର ପୂର୍ବ ଦିଗରେ ଯାଇ ସେ ପହଞ୍ଚିଗଲେ। ଆଉ ସେହି ସ୍ଥାନରେ ଥିବା ଏକ ପୋଖରୀକୁ ଦେଖି ସ୍ନାନ କରିବା ଉଦ୍ଦେଶ୍ୟରେ ତା ମଧ୍ୟରେ ପ୍ରବେଶ କଲେ। କିନ୍ତୁ ସରୋବରଟି ଥିଲା ନାଗମାନଙ୍କର ବାସସ୍ଥଳୀ। ନାଗଲୋକର ରାଜକୁମାରୀ ଥିଲେ ଉଲୁପି। ଉଲୁପି ଅର୍ଜୁନଙ୍କୁ ଦେଖି ତାଙ୍କ ପ୍ରତି ମୁଗ୍ଧ ହେଇଗଲେ। ଉଲୁପି ଥିଲେ ଜଣେ ବିଧବା, ତେଣୁ ଅର୍ଜୁନଙ୍କୁ ବିବାହ କରିବା ଲାଗି ତାଙ୍କ ମନ ଭିତରେ ଆଶା ଜାଗ୍ରତ ହେଲା। ବିବାହର ଉଦ୍ଦେଶ୍ୟ ଉଲୁପି ଅର୍ଜୁନଙ୍କୁ ଜଳ ମଧ୍ୟକୁ ଭିଡ଼ି ନେଇ ନାଗଲୋକକୁ ନେଇଗଲେ। ଉଲୁପି ବାରମ୍ବାର ବିବାହ କରିବା ଲାଗି ଅର୍ଜୁନଙ୍କ ନିକଟରେ ପ୍ରାର୍ଥନା କରିବାରୁ ବାଧ୍ୟ ହୋଇ ଅର୍ଜୁନ ଉଲୁପିଙ୍କୁ ବିବାହ କରି ଗୁପ୍ତ ଭାବରେ ଉଲୁପିଙ୍କ କକ୍ଷରେ ରହିଲେ। ପରେ ଏ ରାଜ ଖୋଲିବା ପରେ ଉଲୁପିଙ୍କର ପିତା ସର୍ତ୍ତ ରଖିଲେ ଯେ ଉଲୁପିଙ୍କର ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ ତାକୁ ନାଗଲୋକରେ ହିଁ ରହିବାକୁ ପଡ଼ିବ। ଦୁହିଁଙ୍କର ଔରସରୁ ଇରାବନଙ୍କର ଜନ୍ମ ହେଲା। ଇରାବନକୁ ନାଗଲୋକରେ ଛାଡ଼ି ଏକ ବର୍ଷ ପୂରଣ ହେଇଗଲା ପରେ ଅର୍ଜୁନ ବନବାସ ଯାତ୍ରା ଶେଷ କରି ଆଗକୁ ପଳାଇ ଆସିଲେ। ଅର୍ଜୁନଙ୍କର ପୁତ୍ର ଇରାବାନ ଅତ୍ୟନ୍ତ ମାୟାବୀ ଥିଲେ। ମହାଭାରତ ଯୁଦ୍ଧରେ ଇରାବାନ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ। ମହାଭାରତରେ ଯୁଦ୍ଧରେ ଭାଗ ନେଇ ଅତ୍ୟନ୍ତ ସାହସର ସହିତ ସେ କୌରବମାନଙ୍କ ସହିତ ଲଢ଼େଇ କରିବା ସହିତ ସେମାନଙ୍କର ଅନେକ କିଛି କ୍ଷୟକ୍ଷତି ବି କରୁଥିଲେ। ଇରାବାନ ଦକ୍ଷିଣ ଭାରତର ବିଶେଷ କରି ତାମିଲନାଡୁରେ ବଡ଼ ମହତ୍ତ୍ୱ ଥିବା ସହିତ କିନ୍ନର ସମାଜରେ ଇରାବନକୁ ଦେବତା ସମାନ ପୂଜା ଅର୍ଚ୍ଚନା କରାଯାଏ। ତେବେ ଦକ୍ଷିଣ ଭାରତରେ ଏକ ବିଶେଷ ଦିନରେ କିନ୍ନରମାନେ ଏକାଠି ହୋଇ ଇରାବନଙ୍କ ସହିତ ସାମୂହିକ ବିବାହ କରିଥାନ୍ତି। ବିବାହର ପରଦିନ ଇରାବନକୁ ମୃତ ମାନି ବିଧବା ହୋଇ ଏହି କିନ୍ନରମାନେ ବିଳାପ ମଧ୍ୟ କରିଥାନ୍ତି। ତେବେ ଏ କଥା ପଛରେ ମହାଭାରତର ଏକ କଥା ମଧ୍ୟ ରହିଛି। ଭୀଷ୍ମ ପର୍ବର 91 ଅଧ୍ୟାୟ ଅନୁସାରେ ଅଷ୍ଟମ ଦିନ ସବଳ ପୁତ୍ର ଶକୁନି ଯେତେବେଳେ ପାଣ୍ଡବମାନଙ୍କ ସେନାଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଅନେକ ସୁନ୍ଦର ସୁନ୍ଦର ଘୋଡ଼ା ଏବଂ ବହୁତ ବଡ଼ ସେନା ଦ୍ୱାରା ଚତୁଃପାର୍ଶ୍ୱରୁ ଘେରି ହୋଇ ରହିଥିବା ଶତ୍ରୁ ସେନା ଉପରେ ଅର୍ଜୁନର ବଳବାନ ପୁତ୍ର ଇରାବନ ରଣଭୂମିରେ କୌରବ ସେନା ଉପରେ ଆକ୍ରମଣ କରିଥିଲେ। ଇରାବନର ଆକ୍ରମଣରେ କୌରବଙ୍କର ଅନେକ ସେନାମାନଙ୍କର ବିନାଶ ହୋଇଥିଲା। ଆଉ ଏସବୁ କିଛି ଦେଖି ଶକୁନିର ପୁତ୍ର ଇରାବନକୁ ଚାରିଆଡ଼ୁ ଘେରିଦେଲେ। ଇରାବନ ଅନେକ ସମୟ ପର୍ଯ୍ୟନ୍ତ ସେମାନଙ୍କ ସହିତ ବୀରତାର ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧଭୂମିରେ ଇରାବନର ପରାକ୍ରମ ଦେଖି ଦୁର୍ଯ୍ୟୋଧନ ମଧ୍ୟ ଭୟଭୀତ ହୋଇ ରାକ୍ଷସ ଋଷି ଶୃଙ୍ଗଙ୍କର ପୁତ୍ର ଆଲମ୍ବସ ନିକଟକୁ ଗଲେ। ପୂର୍ବେ ଭୀମ ବକାସୁରର ବଧ କରିଥିବା କାରଣରୁ ଆଲମ୍ବସ ଭୀମକୁ ଶତ୍ରୁ ଭାବି ନେଇଥିଲେ। ତେଣୁ ଆଲମ୍ବସ ଇରାବନ ସହିତ ଯୁଦ୍ଧ କରିବା ପାଇଁ ରାଜି ହୋଇଗଲେ। ଇରାବନ ମୃତ୍ୟୁର ଏକ ଦିନ ପୂର୍ବରୁ ତ୍ରିଲୋକ ଦୃଷ୍ଟି ପ୍ରାପ୍ତ କରିଥିବା ସହଦେବ ପରଦିନ ଯୁଦ୍ଧରେ ଇରାବନ ମୃତ୍ୟୁ ହେବ ବୋଲି ସୂଚାଇ ଦେଇଥିଲେ। ନିଜର ସୁନିଶ୍ଚିତ ମୃତ୍ୟୁ ସମ୍ବାଦ ଶୁଣି ଇରାବନ ନ ଡରି ମୁଁ ଅବିବାହିତ ଅବସ୍ଥାରେ ମରିବି ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କଲେ। ମୃତ୍ୟୁ ନିକଟତର ଇରାବନଙ୍କ ସହିତ କିଏ ବା ବିବାହ କରିବ? ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଉପସ୍ଥିତ ଥିବା ରାଜାଙ୍କର କନ୍ୟାମାନଙ୍କର ବିବାହ ଇରାବନ ସହିତ କରିବା ପାଇଁ ପ୍ରସ୍ତାବ ଦେଲେ। ଇରାବନ ପରଦିନ ମୃତ୍ୟୁବରଣ କରିବ ବୋଲି ଜାଣିବା ପରେ କୌଣସି ବି ରାଜା ନିଜ କନ୍ୟାର ବିବାହ ଇରାବନଙ୍କ ସହିତ କରାଇବା ନିମନ୍ତେ ପ୍ରସ୍ତୁତ ହେଲେ ନାହିଁ। ଆଉ କୌଣସି ଉପାୟ ନ ପାଇ ସ୍ୱୟଂ ଶ୍ରୀକୃଷ୍ଣ ମୋହିନୀ ରୂପ ଧାରଣ କରି ଇରାବନ ସହିତ ବିବାହ କରିଥିଲେ। ବିବାହ ପରଦିନ ଇରାବନ ଏବଂ ଆଲମ୍ବସ ମଧ୍ୟରେ ମାୟାବୀ ଅସ୍ତ୍ର ଦ୍ୱାରା ଯୁଦ୍ଧ ହୋଇଗଲା। ଆଲମ୍ବସର ଯେଉଁ ଯେଉଁ ଅଙ୍ଗ ଅସ୍ତ୍ରରେ କଟୁଥିଲା, ପୁନର୍ବାର ତାହା ଯୋଡ଼ି ହୋଇଯାଉଥିଲା। ଆଲମ୍ବସ ଶତ୍ରୁ ଇରାବନ ଶକ୍ତି ଦେଖି ଭୟଙ୍କର ଏବଂ ବିଶାଳ ରୂପ ଧାରଣ କରି ଅର୍ଜୁନର ବୀରପୁତ୍ର ଇରାବନକୁ ବନ୍ଦୀ କରିବାର ପ୍ରସ୍ତୁତି ଆରମ୍ଭ କରିଦେଲେ। ଏହା ଦେଖି ନାଗପୁତ୍ର ଇରାବନ ନିଜର ସହାୟତା ପାଇଁ ନାଗଙ୍କୁ ଆବାହନ କରିଲେ। ନାଗଙ୍କ ସହାୟତାରେ ଇରାବନ ରାକ୍ଷସ ପରି ବିଶାଳ ଶରୀର ଧାରଣ କରିଲେ। ଆଉ ଏସବୁ କିଛି ଦେଖି ଆଲମ୍ବସ ଗରୁଡ଼ ରୂପ ଧାରଣ କରି ନାଗମାନଙ୍କୁ ମାରିବା ଆରମ୍ଭ କରିଦେଲେ। ଆଲମ୍ବସ ଇରାବନ କୂଳର ସମସ୍ତ ନାଗକୁ ଭକ୍ଷଣ କରି ମାରିଦେବା ପରେ ଇରାବନଙ୍କୁ ଅସ୍ତ୍ରରେ ବଦ୍ଧ କରି ମଧ୍ୟ ମାରିଦେଲେ। ତେବେ ଇରାବନର ମୃତ୍ୟୁ ପରଦିନ ମୋହିନୀ ରୂପୀ ଭଗବାନ ଶ୍ରୀକୃଷ୍ଣ ବିଧବା ହୋଇଗଲେ। ଆଉ ଏହି ପ୍ରଥା କିନ୍ନରମାନେ ଇରାବନଙ୍କ ସହିତ ପାଳନ କରିଥାନ୍ତି। ଏହି କାରଣରୁ କିନ୍ନରମାନେ ଇରାବନଙ୍କୁ ଆରାଧ୍ୟ ରୂପରେ ପୂଜା କରନ୍ତି। ଆଜି ବି ଦେଶର ଅନେକ ଜାଗାରେ ଇରାବନଙ୍କର ବିଶେଷ ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବର୍ଷକୁ ଥରେ ଦେଶ ବିଦେଶର କିନ୍ନରମାନେ ତାମିଲନାଡୁର କୁଆଗମ ଗାରମଠାରେ ଏକତ୍ରିତ ହୋଇ ଇରାବନର ପୂଜା ବେଶ ଧୁମଧାମ ସହିତ କରିଥାନ୍ତି। ଏହି ଗ୍ରାମ ତାମିଲନାଡୁର ବିଲ୍ଲୁପୁରମ ଜିଲ୍ଲାରେ ଅନ୍ତର୍ଗତ। ବର୍ଷର ଗୋଟିଏ ଦିନ ସବୁ କିନ୍ନର ସଜବାଜ ହୋଇ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧି ଇରାବନ ସହିତ ବିବାହ କରନ୍ତି। ଆଉ ଏହି ବିବାହର ଗୋଟିଏ ଦିନ ପରେ ସେମାନେ ପୁଣି ଥରେ ବିଧବା ହୋଇଯାଆନ୍ତି। ଫଳରେ କିନ୍ନରମାନଙ୍କର ବୈବାହିକ ଜୀବନ ଶେଷ ହୋଇଯାଏ, ଯାହାଦ୍ୱାରା ବିଲ୍ଲୁପୁରମ ଜିଲ୍ଲାରେ ଶୋକର ବାତାବରଣ ଖେଳିଯାଏ। ତେବେ ଦର୍ଶକ ବନ୍ଧୁ, କଥାଟି ଅତ୍ୟନ୍ତ ରୋଚକ ଥିଲା ନା? କ'ଣ ଆପଣମାନେ ଏ କଥା ସମ୍ପର୍କରେ ଜାଣିଥିଲେ? ଯଦି ଜାଣିଥିଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଜାଣିନଥିଲେ, ଏହି କଥାଟି ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମଧ୍ୟ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, Healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi, and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie, or even paneer tikka with our Trupti Dairy products. So what are you waiting for? Order Trupti Dairy products now. And lead a healthy lifestyle. For more details, please contact Trupti Dairy, ITCO Plot Number A by 13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 9437055818, 9668000 668. Our mail ID truptidairyproducts@gmail.com.